ଆବେ, କ'ଣ କରୁଛୁ ଏଠି? ସାର୍, ଠିଆ ହେଇଥିଲି। ଖାଲି ତୁ ଠିଆ ହେଇନଥିଲୁ, ତୋର ବି ଠିଆ ହେଇଥିଲା। କିଛି ବୁଝିପାରିଲିନି। ଏଇଟା ତ ଆନ୍ସର ସିଟ୍ର କପି। ତୁ କ'ଣ ଲେଖିଛୁ ନିଜେ ଜାଣିଛୁ ତ? ପ୍ରଶ୍ନ ଥିଲା, ସ୍କ୍ରିନକୁ ଦେଖେ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଶବ୍ଦ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଥିଲା ମା ଡ୍ୟାସ୍ ଆ। ସବୁ ପିଲା ଲେଖିଲେ ମାଡୁଆ। ତୁ କ'ଣ ଲେଖିଥିଲୁ? ମା ଘିଆ। ଏଇ ଶବ୍ଦଟାକୁ ତୁ ଡେଲି ୟୁଜ୍ କରୁଛୁ? ଡେଲି ବ୍ୟବହାର କରୁଛୁ? Yes sir. ଦ୍ୱିତୀୟ ପ୍ରଶ୍ନ, କ ଡ୍ୟାସ୍ ମ। ସମସ୍ତେ ଲେଖିଲେ କଲମ। କେତେ ବଢ଼ିଆ ଶବ୍ଦ। ତୁ କ'ଣ ଲେଖିଲୁ? କଣ୍ଡମ। ଏଇଗୁଡ଼ା ପରୀକ୍ଷାରେ ଲେଖିବା କଥା? ସାର୍, ମୁଁ ତ ଏଗୁଡ଼ା ବ୍ୟବହାର କରୁଛି। ନ୍ୟୁଟନ ସେକେଣ୍ଡ ଲ କହିଲୁ। Electron, proton, neutron, carbon, boron, helium, Rutherford, Einstein ଏସବୁ କହିଦେ। ପାଠ ପଢିଲା ବେଳେ ଗାଣ୍ଡି ମସ୍ତାନି କ୍ଲାସରେ କରୁଛୁ। ଇଡିଏଟ୍। Same to you. କ'ଣ? ଚାରିଟା। ଆଉ ଗୋଟେ ପ୍ରଶ୍ନ ଥିଲା, ସରେ ଏମିତି ଶବ୍ଦ ଲେଖ ଯେଉଁଥିରେ ତୁମେ ଗୋଟେ ବାକ୍ୟ ଗଠନ କରିପାରିବ। ତୁ ଲେଖିଛୁ ଶଳା। ଏଇଥିରୁ ଗୋଟେ ବାକ୍ୟ କହିଲୁ। ଆରେ ଶଳା, ଯୋଉ ଶଳା ମତେ ଶଳା କହିଲା, ସେଇ ଶଳାକୁ ଶଳା କହିବିନି ତ କୋଉ ଶଳାକୁ ଶଳା କହିବି ରେ ଶଳା? ତୁ ତ ପୁରା ପ୍ରାର୍ଥନା ଘୋଷିଲା ଭଳିଆ ଘୋଷି ଦେଇଛୁ।